ଇସ୍ପାତ ସହର ରାଉରକେଲାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ଆଜି ପାଳିତ ହୋଇଛି। ଆମବାଗାନ ନିକଟସ୍ଥ ଗୁଣ୍ଡିଚା ମନ୍ଦିରରେ ପାରମ୍ପରିକ ରୀତିନୀତିରେ ତିନି ଠାକୁରଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଯାଇଥିଲା। ଏହି ସମୟରେ ଆଜି ସକାଳୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ଅପରାହ୍ନରେ ରଥଟଣା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ଭକ୍ତ ତିନି ରଥକୁ ସେକ୍ଟର 3 ସ୍ଥିତ ଐରାବନ୍ଧ ମନ୍ଦିର ପରିସରକୁ ଟାଣି ନେଇଥିଲେ। ସେହିପରି ଛେଣ୍ଡ ଅଞ୍ଚଳରେ ପ୍ରମୁଖ ଦୁଇଟି ସ୍ଥାନରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବେ ଆସନ୍ତୁ ସିଧାସଳଖ ଛେଣ୍ଡର ମାଉସୀମା ମନ୍ଦିର ନିକଟକୁ ଯିବା, ଯେଉଁଠି ଆମ ପ୍ରତିନିଧି ଅନୁରାଧା ଅପେକ୍ଷା କରି ରହିଛନ୍ତି।
ଉତ୍କଳ ମେଲ୍ ଟିଭି ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାହୁଡ଼ା ଯାତ୍ରା ସାରା ବିଶ୍ୱରେ ପାଳିତ ହୋଇଛି। ଆମ ରାଉରକେଲାରେ ମଧ୍ୟ ବହୁ ଧୁମଧାମରେ ପାଳିତ ହେଉଛି ବାହୁଡ଼ା ଯାତ୍ରା। ଓଡ଼ିଶାର ସଂସ୍କୃତି ପରମ୍ପରା ଆମ ଜଗନ୍ନାଥଙ୍କୁ ନେଇ ଚାଲିଅଛି। ଏଠାରେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ, ଯାହା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ, ସେହି ଭକ୍ତର ଭକ୍ତିରେ ବଶୀଭୂତ ଆମ କାଳିଆ ଠାକୁର। ସେମାନଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ି ଚାଲି ଆସନ୍ତି ଭକ୍ତଙ୍କ ଗହଣକୁ ଆମ ଜଗନ୍ନାଥ। ଆଜି ସେହି ମହାନ ପରମ୍ପରା ଶେଷ ଦିବସ। ଆଜି ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ତାଙ୍କ ନିଜସ୍ୱ ମନ୍ଦିର ପରିସରକୁ। ଏହାପରେ ଆସନ୍ତୁ ଦେଖିନେବା ଛେଣ୍ଡ ଭିଏସ୍ଏସ୍ ମାର୍କେଟ ନିକଟସ୍ଥ ଗୁଣ୍ଡିଚା ମନ୍ଦିର ପରିସରର କିଛି ପ୍ରସ୍ତୁତି ପୂର୍ବର ଦୃଶ୍ୟ।
ଏତଦ୍ବ୍ୟତୀତ ରାଉରକେଲା ରେଳ ଷ୍ଟେସନ ପରିସରରେ ଥିବା ଶ୍ରୀ ଶ୍ରୀ ସଙ୍କଟମୋଚନ ମନ୍ଦିରରୁ ତିନି ଠାକୁରଙ୍କୁ ଘଣ୍ଟ ଓ ଘଣ୍ଟାର ପବିତ୍ର ଧ୍ୱନି ମଧ୍ୟରେ ରଥାରୂଢ଼ କରି ଉଦିତନଗରସ୍ଥିତ ଜଗନ୍ନାଥ ମନ୍ଦିରକୁ ଟାଣି ନେଇଥିଲେ ଭକ୍ତଗଣ। ପହଣ୍ଡି ବିଜେ ପୂର୍ବରୁ ପ୍ରସ୍ତୁତି ସମ୍ପର୍କରେ ଆସନ୍ତୁ ଶୁଣିବା ପୂଜକଙ୍କଠାରୁ ବିଭିନ୍ନ ରୀତିନୀତି ସମ୍ପର୍କରେ।
ଉତ୍କଳ ମେଲ୍ ଟିଭିକୁ ବହୁତ ଧନ୍ୟବାଦ ଜଣାଉଛି, ଯେଉଁଠିକି ଆଜି ଆମ ମନ୍ଦିରରେ ଆସି ଉପସ୍ଥିତ ହୋଇଛନ୍ତି। ଆମେ ଶ୍ରୀ ପଞ୍ଚଦେବ କଲଚରାଲ ଟ୍ରଷ୍ଟ ଦିନ ଜଗନ୍ନାଥ ମନ୍ଦିରର ପୂଜକ ଅଟେ। ମହାପ୍ରଭୁ ଗୁଣ୍ଡିଚା ଦିନ ରଥରେ ବସି ମାଉସୀ ମନ୍ଦିର ସଙ୍କଟମୋଚନ ମନ୍ଦିରକୁ ଆସିଥିଲେ। ଆଜି ତାଙ୍କ ନିଜ ମନ୍ଦିରକୁ ବାହୁଡ଼ିବେ, ଯାହାକି ବାହୁଡ଼ା ଯାତ୍ରା ନାମରେ ପରିଚିତ। ସକାଳୁ 5:30ରୁ ମନ୍ଦିର ଖୋଲା ହେଇସାରିଲା ପରେ ମଙ୍ଗଳ ଆଳତୀ, ପୂଜା ଇତ୍ୟାଦି ସମାପନ ସରିଲା ପରେ ବର୍ତ୍ତମାନ ଠାକୁରଙ୍କର ଯଥାରୀତି ଭୋଗ, ଅନ୍ନ ବ୍ୟଞ୍ଜନ ଭୋଗ ସରିଲାଣି। ବର୍ତ୍ତମାନ ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ପରେ ରଥଟଣା 3ଟା ମଧ୍ୟ।
ସେହିପରି ପ୍ଲାଣ୍ଟ ସାଇଟ୍ ସ୍ଥିତ ମାଉସୀ ମା ମନ୍ଦିରରୁ ତିନି ଠାକୁରଙ୍କୁ ରଥରେ ବସାଇ ଭକ୍ତମାନେ ଟାଣି ନେଇଥିଲେ ହନୁମାନ ବାଟିକା ପରିସରରେ ଥିବା ଜଗନ୍ନାଥ ମନ୍ଦିରକୁ। ଏହି ଅବସରରେ ଆସନ୍ତୁ ଦେଖିନେବା ମାଉସୀ ମା ମନ୍ଦିରର କିଛି ଝଲକ ଓ ଶୁଣିବା ଉଦ୍ୟୋକ୍ତାଙ୍କଠାରୁ କିଛି ସନ୍ଦେଶ।
ବାଟିକାର ରଥ ଆମର ଅଦ୍ୟାବଧି ରାଜାଙ୍କ ନିମନ୍ତ୍ରଣ ସରିଗଲା, ଆମେ ଯାଇଥିଲୁ। ଆମ ରାଜା ହେଉଛି ଦିଲ୍ଲୀବାବୁ ରାଜା। ରାଜା ସରିଲା ପରେ ଏବେ ଅଧଘଣ୍ଟା ପରେ ପାଖାପାଖି 1ରୁ 1:30 ବେଳେ ଆପଣ ପହଣ୍ଡି ଆରମ୍ଭ ହେବ। ପହଣ୍ଡି ଆରମ୍ଭ ହେଲା ପରେ ତାପରେ ରାଜା ଆସିବେ, ଛେରା ପହଁରା ହେବ। ଛେରା ପହଁରା ହେଲା ପରେ ଆମର 2ଟାରୁ 2:30 ଭିତରେ ରଥ ଟଣା ଆରମ୍ଭ ହେବ। ଆମର ରିଙ୍ଗ ରୋଡ଼ ଦେଇ ରଥ ଯାଏ। ଆମର ଘଣ୍ଟୁଆ ବାଜାବାଲା, ଆମର ଯେତିକି ଅଛନ୍ତି ଦଇତାପତି ସେବକ ସବୁ ପ୍ରାୟ ଆସିଗଲେଣି। ଆଉ ସମସ୍ତଙ୍କର ଯେଉଁ ଅନ୍ନଭୋଗ ଲାଗେ, ଖେଚୁଡ଼ି ଆଉ ଡାଲମା ଶାଗ ଅତି ପ୍ରିୟ ଖାଦ୍ୟ ଠାକୁରଙ୍କର। ସହଳ ସହଳ ଖାଇକି ବାହାରିଛନ୍ତି ଠାକୁର ଆଜି। ସେ ସରିଗଲାଣି, ଠାକୁରଙ୍କ ଭୋଗ ସରିଗଲାଣି। କେବଳ ଆପଣ ରହିଯାଏ ପହଣ୍ଡି। ପହଣ୍ଡି ହେବେ, ପହଣ୍ଡି ହେଇକି ରଥ ବାହାରିବ। ଠିକ୍ 2:30ରେ ରଥ ଟଣା ଆରମ୍ଭ ହେବ ଆଜ୍ଞା।
ଏବେ ଆସନ୍ତୁ ପାୱାର ହାଉସ୍ ରୋଡ଼ରେ ଥିବା ଗୁଣ୍ଡିଚା ମନ୍ଦିରର କିଛି ଦୃଶ୍ୟ ଦେଖିବା, ଯେଉଁଠି ପହଣ୍ଡି ପୂର୍ବରୁ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ଠାକୁର ଓ ସେବାୟତମାନେ।
ମୁଁ ଶ୍ରୀ ମଧୁସୂଦନ ପଣ୍ଡା, ଶ୍ରୀ ଜଗନ୍ନାଥ ମନ୍ଦିର ପୂଜକ। ପ୍ଲାଣ୍ଟ ସାଇଟ୍ରୁ ରଥ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିର ପାୱାର ହାଉସ୍ ରୋଡ଼ରେ ବର୍ତ୍ତମାନ ମୁଁ ଅବସ୍ଥିତ ଅଛି। ଠାକୁର ଅଛନ୍ତି। ଆଜି ପ୍ରାତରେ ଠାକୁରଙ୍କ ପୂଜା ଅର୍ଚ୍ଚନା ପୂଜା ପୂଜା ବର୍ଣ୍ଣନା କରୁଛି। ପ୍ରଥମେ ପ୍ରାତରେ ମଙ୍ଗଳ ଆଳତୀ।
ଦେବାର୍ଚ୍ଚନ ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହୋଇସାରିଲା ପରେ ବାଳଭୋଗ ହେଲା, ତାପରେ ମାଳଚୂଳ ଲାଗିଗଲା, ଚନ୍ଦନ ଲାଗିଗଲା ଏବଂ ଦୋଳନମାଳ ଏବଂ ଫୁଲମାଳ ମଧ୍ୟ ଲାଗିଗଲା। ବସ୍ତ୍ର ମଧ୍ୟ ତାଙ୍କର ଚେଞ୍ଜ ହେଲା। ଆଉ ତାପରେ ବାଳଭୋଗ ପରେ ସମୟ 1ଟା ବେଳେ ଆମେ ମହାପ୍ରସାଦ ସେବା କଲୁ। ତାପରେ ଠାକୁର ସିଂହାସନ ଛାଡ଼ି ବାହାରେ ଅଛନ୍ତି। 3ଟା ବେଳେ ଆମର ପହଣ୍ଡି ଆରମ୍ଭ ହେବ। ପହଣ୍ଡି 3:30ରେ ଶେଷ ହେବ। ରଜା ମହାପ୍ରଭୁ ଆସିବେ 4ଟା ବେଳେ। 4ଟା 10-15ରେ ଆମର ଛେରା ପହଁରା ହେବ ଏବଂ 4:30 ସୁଦ୍ଧା ଆମେ ହେଉଛି ରଥ ଗଡ଼ିବା ଆରମ୍ଭ କରିବୁ।
ତିନି ଠାକୁରଙ୍କ ରଥମାନ ନିଜ ନିଜ ମନ୍ଦିର ପରିସରରେ ପହଞ୍ଚିବା ପରେ ସେଠାରେ ଅବସ୍ଥାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ଆସନ୍ତାକାଲି ରଥ ଉପରେ ସୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉମାନେ। ଆସନ୍ତା ସୋମବାର ଦିନ ସନ୍ଧ୍ୟା ଆଳତୀ ପରେ ନୀଳାଦ୍ରି ବିଜେ କରିବେ ତିନି ଠାକୁର। ଜୟ ଜଗନ୍ନାଥ।